ଟକମକ ଖରାରେ ଏବେ ଫୁଟୁଛି ସାରା ରାଜ୍ୟ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରାୟ ପ୍ରତିଦିନ ପଶ୍ଚିମ ଓଡ଼ିଶାରେ ପାରଦ 40 ଡିଗ୍ରୀ ଉପରେ ରହୁଛି।
ଆକାଶରେ ସୂର୍ଯ୍ୟଙ୍କ ପ୍ରଖର ରୂପ। ଖରା ତାତିରୁ ରକ୍ଷା ପାଇବା ପାଇଁ କିଏ ମୁଣ୍ଡରେ ଟୋପି ଆଉ କିଏ କଳା ଚଷମା ପିନ୍ଧିଛି। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଦୃଶ୍ୟ। ପ୍ରଚଣ୍ଡ ଖରା ଦାଉରୁ ଟିକେ ଥକ୍କା ମେଣ୍ଟାଇବା ପାଇଁ ଲୋକେ ଲସି, ଆଖୁରସ ଦୋକାନରେ ଭିଡ଼ ଲଗାଇଛନ୍ତି। ଆଉ ଖରା ସାଙ୍ଗକୁ ପାନୀୟ ଜଳ ସମସ୍ୟାରେ ଉବୁଟୁବୁ ଭବାନୀପାଟଣା ସହରବାସୀ। ଏ ଦୃଶ୍ୟ ଟିଟଲାଗଡ଼ ସହରର। ସତେ ଯେମିତି ତତଲା କଡ଼େଇରେ ଭାଜି ହେଉଛି। ପ୍ରତିଦିନ ପ୍ରାୟ 40 ଡିଗ୍ରୀ ଉପରେ ରହୁଛି ପାରଦ। ସହରରେ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଓ ପାନୀୟ ଜଳ ସଙ୍କଟ ଜନଜୀବନକୁ ପ୍ରଭାବିତ କରୁଛି।
ଆଉ ଏତେ ଖରା ହେଉଛି ଯେ 40 ଡିଗ୍ରୀ ଉପରକୁ ସବୁବେଳେ ରହୁଛି। ନିହାତି କାମ ନଥିଲେ 10ଟା ପରେ ବାହାରିବାଟା ବଡ଼ କଷ୍ଟ ହେଉଛି। ଯେଉଁମାନେ କାମଦାମ କରିବା ଲୋକ ବାହାରକୁ ଯାଉଛନ୍ତି ବା କାମ କରୁଛନ୍ତି, ତାଙ୍କୁ ମଧ୍ୟ କଷ୍ଟ ହେଉଛି।
ତହିଁରେ ସେଥିରେ ଏବେ ପାଣି ସମସ୍ୟା ତାର ସାଙ୍ଗେ ସବୁଠୁ ବଡ଼ ଜିତି ଯାଉଛି ଆମର ଇଲେକ୍ଟ୍ରିକ୍ ପାୱାର କଟ୍ଟା। ଇ ମଝିରେ ଯେନ୍ ଝାଞ୍ଜି ପବନ ପିଟୁଛି, ଯେନ୍ ହିସାବରେ କହୁଛି ଯେ ନା ପାଣି ଠିକ୍ସେ ରହୁଛେ, ନା ଲାଇଟ୍ ରହୁଛେ, ନା ଇଏ ରହୁଛେ, ନା କେନ୍ସି ସୁବିଧା ନାହିଁ। ପାଣିର ଏତେ ତୁଳେ ମାନେ ସର୍ଟେଜ୍ ଚାଲିଲାଣି, ସେଥିରେ ଲୋକ ପିଇବାର୍ ଲାଗି ବି ତରସ। ଆଉ ସେଥିରେ PHD ପାଣି 3 ଦିନେ 4 ଦିନେ ଘାଏ ସପ୍ଲାଏ ହଉଛେ।
ପଶ୍ଚିମ ଓଡ଼ିଶାର ଆଉ ଏକ ସହର ସମ୍ବଲପୁର। ଏଠି ବି ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ଜୀବନଯାତ୍ରା। ସୁବର୍ଣ୍ଣପୁର ମଧ୍ୟ ସମଗ୍ର ରାଜ୍ୟରେ ଏକ ଉତ୍ତପ୍ତ ଅଞ୍ଚଳ ଭାବେ ଜଣାଶୁଣା। ସକାଳ 9ଟା ପରେ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ସେହିପରି ବାଲେଶ୍ୱରରେ ତାପମାତ୍ରା ଯେତିକି ରହୁଛି, ଆର୍ଦ୍ରତା ସେତିକି ରହୁଛି। ଫଳରେ ଗୁଳୁଗୁଳିରେ ସିଝି ଯାଉଛନ୍ତି ଲୋକେ।
ଲାଇନ୍ ଯେଉଁ ବର୍ତ୍ତମାନ ଗରମ ଦିନ ଆସିଲା, ଲାଇନ୍ କଟିଲା ବେଳକୁ ଯାହା ପ୍ରୋବ୍ଲେମ୍ ହେଉଛି। ଆଉ ଘରେ ଏସି ଧରାଯାଉ ଅଛି, ମାନେ କେତେ ସମୟ ଆଉ ଥଣ୍ଡା ରଖିବ? ବେଶୀ ସମୟ ଲାଇନ୍ ଗଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଇନଭର୍ଟର ଯଦି ବି ଚାଲୁଛି, ତା ଚାର୍ଜ ସରିଗଲା ବେଳକୁ ବି ଘରେ ରହି ହେଉନି କି ବାହାରେ ରହି ହେଉନି।
ତ ଆମର ଅମୃତଧାରା ଗୁଡ଼ା ରହିଛି, ବୁର୍ଲା ସହରରେ ଅଛି, ହୀରାକୁଦ ସହରରେ ଅଛି, ସମ୍ବଲପୁର ସହରରେ ଅଛି। ତା ଭିତରୁ କିଛିଟା ଡିଫଙ୍କ୍ଟ ଅଛି। ସେ ଡିଫଙ୍କ୍ଟକୁ ଆମେ ଆମର ପଇସାର ବ୍ୟବସ୍ଥା କରାହେଇସାରିଛି। 14 ଫାଇନାନ୍ସ କମିଶନ ସେଟାକୁ ଅର୍ଜେଣ୍ଟଲି, ବହୁତ ଗୁଡ଼ିଏ ମେସିନ୍ ବହୁତ ପୁରୁଣା ହେଇଯାଇଥିବାରୁ ତାକୁ ଟୋଟାଲି ନୂଆ ମେସିନ୍ ଲାଗିବ।
ସେପଟେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଗତ କିଛି ଦିନ ଧରି ହେଉଛି। ଦିନରେ ଡହଡହ ଖରା ହେଉଥିବା ବେଳେ ସନ୍ଧ୍ୟାରେ ଆସୁଛି କାଳବୈଶାଖୀ। ଆହୁରି କିଛି ଦିନ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଲାଷ୍ଟ 24 ଆୱାର୍ସରେ 11ଟା ଜାଗାରେ ଟେମ୍ପରେଚର 40 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ହାଏଷ୍ଟ ଟେମ୍ପରେଚର ବଲାଙ୍ଗୀରରେ ରେକର୍ଡ କରାଯାଇଥିଲା। ଟେମ୍ପରେଚର ରହିବ 25 26 ତାରିଖ ପର୍ଯ୍ୟନ୍ତ, 26 27 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ମଝିରେ ମଝିରେ କାଳବୈଶାଖୀର ସମ୍ଭାବନା ରହୁଛି।
Bureau report, OTV.